ବିଶ୍ୱମୁକ୍ତି ସାହିତ୍ୟ ପତ୍ରିକାର ଶାରଦୀୟ ବିଶେଷାଙ୍କ ଉନ୍ମୋଚିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଅତିଥି ଭାବେ ଯୋଗଦେଇ ପତ୍ରିକାର ଉନ୍ମୋଚନ କରିଛନ୍ତି। ସମ୍ପାଦକ ଅଧ୍ୟାପକ ଶଶାଙ୍କ ଚୂଡ଼ାମଣି ଏଥିରେ ଉପସ୍ଥିତ ଥିଲେ। ଶାରଦୀୟ ବିଶେଷାଙ୍କରେ ବହୁ ପ୍ରତିଷ୍ଠିତ ଗାଳ୍ପିକ କବିଙ୍କ ଲେଖା ସ୍ଥାନ ପାଇଛି। ଦୀର୍ଘ 36 ବର୍ଷ ଧରି ପ୍ରକାଶିତ ହୋଇଆସୁଛି ବିଶ୍ୱମୁକ୍ତି। ଏହି ଅବସରରେ ଅତିଥି ପତ୍ରିକାର ଶୁଭ ମନାସି ପାଠକଙ୍କୁ ଛୁଇଁବ ବୋଲି ଶୁଭେଚ୍ଛା ଦେଇଛନ୍ତି। ଓଡ଼ିଆ ଭାଷା ସାହିତ୍ୟକୁ ଏ ପତ୍ରିକା ସବୁବେଳେ ଗୁରୁତ୍ୱ ଦେଇ ଆସୁଛି, ତେଣୁ ପୂଜା ବଜାରରେ ଏହାର ଭଲ ପ୍ରଭାବ ରହିବ ବୋଲି ଆଶା ରଖିଛନ୍ତି ସମ୍ପାଦକ।
ପୂଜା ବଜାରରେ ଏଇଟା ମୁକ୍ତି ଲାଭ କଲା, ଭଲ ସହାୟକ ହେବ। ଏଇଥିପାଇଁ ଭଲ ସହାୟକ ହେବ, ଏଇଟା କରୋନା ସମୟ ଭିତରେ ଏଭଳି ଗୋଟିଏ ପତ୍ରିକା ପ୍ରକାଶ କରି କରୋନା ଉପରେ ମଧ୍ୟ ଲୋକଙ୍କୁ ସଚେତନ କରିବାରେ ଏଥିରେ ଲେଖା ଅଛି।
ଆମ ଭାଷା ଏକ ପ୍ରାଚୀନ ଭାଷା, ଏକ ଶାସ୍ତ୍ରୀୟ ଭାଷା, ଯାହାକୁ ନେଇକି ଆମେ ଆମର ଅସ୍ମିତା ବା ଆମେ ଗର୍ବ କରୁଛୁ। ସେ ଭାଷାରେ ଯଦି ସୃଜନଶୀଳ ସାହିତ୍ୟ ପତ୍ରିକା ଭଲରେ ବଞ୍ଚି ନ ରହିବ, ତାହେଲେ ଖାଲି ବିକାଶଟା ଖାଲି କହିଲେ ରାସ୍ତାଘାଟ ନୁହେଁ, ଏଇଟା ଆମର ପରିଚୟ। ଆମ ପରିଚୟକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ବିଶ୍ୱମୁକ୍ତି ଏକ ପୁରୁଣା ପତ୍ରିକା, ନିୟମିତ ପତ୍ରିକା ଏବଂ ବୁଦ୍ଧିଜୀବୀମାନେ ଏହାକୁ ଗ୍ରହଣ କରନ୍ତି। ଏଥିରେ ଆମେ ଯେଉଁ କଥା କହିବାକୁ ଚାହୁଁଛୁ, ତାହାର ଆବଶ୍ୟକତା ରହିଛି।
ଏକ ପୁରୁଣା ପତ୍ରିକା, ଯାହାର ସ୍ରଷ୍ଟା ହେଉଛନ୍ତି ଆମର ସାଂସଦ ଥିଲେ ଆମର ପ୍ରସନ୍ନ ପାଟ୍ଟଶାଣୀ। ନିଶ୍ଚିତ ତାଙ୍କର ଯେଉଁ ଥିଲା, ଯେଉଁ ସାହିତ୍ୟ ଭାଷାକୁ ନେଇକି କେମିତି ପ୍ରଚାର ପ୍ରସାର ହେବ ଆଉ ଲୋକଙ୍କ ଭିତରେ ଯେଉଁ ରହିଛି ଅନେକ କଥାକୁ ହେଉଛି ସଫଳତାର ସହିତ କେମିତି ପହଞ୍ଚେଇବ ଲୋକମାନଙ୍କ ଭିତରେ।